ଆପଣଙ୍କର ଯଦି ଏକ୍ନି ପ୍ରୋବ୍ଲେମ୍ ଅଛି ଆଉ ଆପଣଙ୍କର ଯଦି ମାନେ ଏଇ ଶୀତ ଦିନରେ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡାଲ୍ ହେଇଯାଉଛି ନା, ତାହେଲେ ଆଜିକା ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ। ଆଉ ଏଇ ଭିଡ଼ିଓରେ ମୁଁ ଏମିତି ଛୋଟିଆ ରିମେଡ଼ିଟେ କହିବି, ଯେଉଁ ରିମେଡ଼ି କି ଆପଣ ଇଜିଲି ୟୁଜ୍ କରିବେ। ୟୁଜ୍ କଲେ ଶୀତ ଦିନରେ ଆପଣଙ୍କ ସ୍କିନ୍ ଡ୍ରାଏ ବି ହେବନି। ଯଦି ଏକ୍ନି ପ୍ରୋବ୍ଲେମ୍ ଅଛି, ମୁହଁରେ ବହୁତ ଗୁଡ଼ିଏ ଦାଗ ଅଛି, ଯେମିତିକି ମୁଁ ସାମ୍ନାରେ ଫଟୋ ଗୁଡ଼ା ଦେଉଛି, ସେଇ ଫଟୋ ଭିତରୁ କେଉଁ ଫଟୋଟା ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ଏମିତି କିଛି ଏକ୍ନି ପ୍ରୋବ୍ଲେମ୍ ଆପଣଙ୍କର ଅଛି କି, ମୁହଁରେ ଅତ୍ୟଧିକ ବ୍ରଣ ବାହାରି ଯାଉଛି, ଅଏଲି ସ୍କିନ୍, ସବୁବେଳେ ମୁହଁରୁ ଅଏଲ୍ ରିମୁଭ୍ ହେଉଛି, ମାନେ ମୁହଁରୁ ସବୁବେଳେ ଯେତେବେଳେ ଦେଖ ଶୀତ ଦିନରେ ହେଲେ ବି ଚିପ୍ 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 ଲାଗୁଥିବ, କିନ୍ତୁ ଭିତରୁ ଡ୍ରାଏ ହେଇଯାଉଥିବ। ଏଇ ଯେ ଯେଉଁମାନଙ୍କର ମାନେ ଅଏଲି ସ୍କିନ୍ ଆଉ ଏକ୍ନି ସ୍କିନ୍, ସେନ୍ସିଟିଭ୍ ସ୍କିନ୍, ସେମାନେ ମାନେ ଏଇ ଶୀତ ଦିନ ହେଇଗଲା ମାତ୍ରକେ ସେମାନେ ତାଙ୍କ ସ୍କିନ୍ କେୟାର ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଆପଣଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ବସ୍ କିଛିଟା ଜିନିଷ ୟୁଜ୍ କରନ୍ତୁ ଏଇ ଶୀତ ଦିନରେ। ଅଳ୍ପ ଖର୍ଚ୍ଚ, ବେଶୀ ବି ଖର୍ଚ୍ଚ ନାହିଁ। ଆପଣମାନେ ଥମ୍ବନେଲ୍ରୁ ତ ଦେଖିକି ଜାଣିସାରିଥିବେ ଯେ ଏଇ ଯେ ଜିନିଷ ଗୁଡ଼ା ଆପଣ ୟୁଜ୍ କରିବେ, ଏଇସବୁ ଜିନିଷ ୟୁଜ୍ କଲେ କ'ଣ ହେବ, ଆପଣଙ୍କର ଏକ୍ନି ପ୍ରୋବ୍ଲେମ୍ ଦୂର ହେବା ସହିତ ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ବି ରହିବ। ଏଇ ଶୀତ ଦିନରେ ସ୍କିନ୍ ଗ୍ଲୋ ବି କରିବ, ନ୍ୟାଚୁରାଲ୍ ଗ୍ଲୋ। ଆପଣମାନେ ମୋତେ ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ନ୍ୟାଚୁରାଲ୍। ମୁଁ କୌଣସି ମାନେ କ୍ରିମ୍ କି କସ୍ମେଟିକ୍ ଲଗେଇକି ଆପଣଙ୍କ ଆଗରେ ଭିଡ଼ିଓ କରୁନି। ବର୍ତ୍ତମାନ ରାତି ଆସିକିରି 9ଟା ହେଲାଣି, ଶୀତ ଦିନ। ତ ମୁଁ ଯେମିତି ନ୍ୟାଚୁରାଲ୍, ତ ମୁଁ ସେମିତି, ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ମୁଁ ଆପଣଙ୍କୁ ସେମିତି ନ୍ୟାଚୁରାଲ୍ ହିଁ ବତଉଛି। ସେମିତି ଘରେ କରନ୍ତୁ ସବୁଦିନ ରାତିରେ ଆଉ ଦିନ ବେଳା ବି କରନ୍ତୁ। ଦେଖିବେ ଆପଣଙ୍କ ଏ ଶୀତ ଦିନେ ସ୍କିନ୍ ଗ୍ଲୋ କରିବା ସହିତ ଆପଣଙ୍କର ଏକ୍ନି ପ୍ରୋବ୍ଲେମ୍, ଅଏଲି ସ୍କିନ୍ ଆଉ ସେନ୍ସିଟିଭ୍ ସ୍କିନ୍ ବାଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥାଏ ଫେସ୍ର, ସେସବୁ ଜିନିଷ ବହୁତ ଜଲ୍ଦି ହିଁ ଗୋଟେ ୱିକ୍ରେ ମାତ୍ର, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, 3 ଦିନରେ ହିଁ ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ଭ ହେଇଯିବ। ତ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ପ୍ରଥମ ଥର ଆମର ଏ ଚ୍ୟାନେଲକୁ ଆସିଛ, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ବ୍ୟୁଟି ଟିପ୍ସ ଆଉ ହେଲ୍ଥ ଟିପ୍ସ ଦିଆଯାଏ। ଆପଣଙ୍କର ଯଦି କୌଣସି ହେଲ୍ଥ ରିଲେଟେଡ଼ ଇସ୍ୟୁ ଅଛି, ଯାହାକି ମୋ ବି ମୋଠୁ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଯଦି ଆପଣଙ୍କର କିଛି ହେଲ୍ପ କରିପାରେ, ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ତା ଉପରେ ଭିଡ଼ିଓ ପୋଷ୍ଟ ନିହାତି କରିବି, ହେଲ୍ପ କରିବି ଆପଣଙ୍କୁ। ତ ଚାଲନ୍ତୁ ଆଗେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ଟିକେ ବି ମିସ୍ କରିବେନି। ନହେଲେ କହିବେ ଯେ ହଁ, ଅଧା ଦେଖିଲେ, ତା ବାଦରେ କହିବେ ଯେ କାମ ଦେଲାନି। ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଆମେ ଫାଷ୍ଟ ନେବା କ୍ଲେନ୍ଜିଂ ମିଲ୍କ। ଭଲ ଭାବରେ ଆପଣମାନେ ଦେଖିନିଅନ୍ତୁ, ଏଇଟା ହେଉଛି କ୍ଲେନ୍ଜିଂ ମିଲ୍କ, ଏଇଟା ଆୟୁରର। ଏଇ cleansing milk oily skin, sensitive skin ଆଉ ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ମୁହଁକୁ ସଫା କରିବା ଲାଗି। ଆଉ ଏଇଟା ମାନେ ପିଓର ହର୍ବଲ, ୟାର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ତ ମୁଁ ପ୍ରାୟ ସବୁ ଭିଡ଼ିଓରେ କହେ, ଆୟୁର ଏହି ପ୍ରଡ଼କ୍ଟଟା ହେଉଛି ବେଷ୍ଟ ପ୍ରଡ଼କ୍ଟ। ମାନେ କ୍ଲେନ୍ଜିଂ ମିଲ୍କଟା ଆପଣଙ୍କ ମୁହଁକୁ ସଫା କରିବା ସହିତ ଆପଣଙ୍କର ଓପନ୍ ପୋର୍ସ, ମାନେ ମୁହଁ ଯେଉଁ ମାନେ ଦାଗ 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 ହେଇଯାଇଥାଏ, ତାକୁ ବି କ୍ଲିଅର୍ କରେ। ତ ଶୀତ ଦିନେ ତ ଏଇଟା ବହୁତ ହି ବଢ଼ିଆ କାମ ଦିଏ, ଯେଉଁମାନଙ୍କର ଅଏଲି ସ୍କିନ୍, ସେନ୍ସିଟିଭ୍ ସ୍କିନ୍ ଆଉ ଯେଉଁମାନଙ୍କର ଓପନ୍ ପୋର୍ସ ଅଧିକା ହେଇଥିବ, ତ ସେମାନଙ୍କ ମାନଙ୍କ ପାଇଁ ତ ଏଇଟା ବହୁତ ହି ଯାଦୁ କଲା ଭଳିଆ କାମ ଦିଏ। କୌଣସି ମେକଅପ୍ ରିମୁଭ୍ କରିବା ପାଇଁ ଚାହାନ୍ତି ତ ତା ପାଇଁ ବି ଭଲ। ତ ଫାଷ୍ଟ ମୁହଁରେ ୟାକୁ ଭଲ ଭାବରେ ଲଗେଇବେ। ଲଗେଇକି ବସ୍ ଗୋଟେ ମିନିଟ୍ ମସାଜ କରିଦେବେ। ମସାଜ କରିବା ଦ୍ୱାରା ଏଇଆ ଆପଣଙ୍କ ସ୍କିନ୍ରେ ଯାହା କିଛି ମଇଳା ଥିବ କି ଓପନ୍ ପୋର୍ସର ଯୋଗୁଁ ଯେଉଁ ଇନଫେକ୍ସନ୍ଟା ଥିବ, ସେସବୁ ଜିନିଷ କ୍ଲିଅର୍ ହେଇଯାଏ। କାରଣ ଏଇ ଯେ କ୍ଲିନଜିଂ ମିଲ୍କଟା, ଏଇଥିରେ purely rose water, aloe vera gel ଆଉ କୁକୁମ୍ବର ୱାଟର ଏଇଟା ହିଁ ମିକ୍ସ ହେଇକିରି ହେଇଛି। ତ ଆପଣଙ୍କ ସ୍କିନ୍କୁ ସେ ଭଲ ଭାବରେ ଯାହା କିଛି ମଇଳା ଥିବ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ କରିବ। ସବୁବେଳେ ମୁଁ ସବୁ ଭିଡ଼ିଓରେ କହେ, ଏମିତି ସଫା ଟାୱେଲ୍ ହିଁ ନେବେ। ଏଇଟା ଟିକେ ଖଦଖଦଡ଼ିଆ ଥାଏ, କଟନ୍ ଅପେକ୍ଷା ଏଇଟା ବହୁତ ଭଲ। ସ୍କିନ୍ରେ ଯଦି କିଛି ମଇଳା ଥିବ, ତାକୁ ରିମୁଭ୍ କରିବାରେ ବହୁତ ହି ବଢ଼ିଆ କାମ ଦିଏ। ତ ଏଇ ଶୀତ ଦିନେ କ'ଣ ହୁଏ କହିଲେ, ପ୍ରାୟତଃ ସମସ୍ତଙ୍କ ମୁହଁରେ ଅଧିକ ଏକ୍ସେସ୍ ଯଦି ହେୟାର୍ ଥିବ କି କୌଣସି ଏକ୍ନି ପ୍ରୋବ୍ଲେମ୍ ଥାଏ, ତ ମୁହଁରେ ମଇଳା ଗୋଟେ ଚିପକି ଚିପକିକି ରହିଯାଇଥାଏ। ଆପଣମାନେ ଯେତେ ସାବୁନ ଲଗାନ୍ତୁ, ଯାହା ବି ଲଗାନ୍ତୁ, ମୁହଁରୁ ସେଇଟା ବାହାରିବ ନାହିଁ, ଯାହାଫଳରେ କି ସ୍କିନ୍ ବହୁତ ଡାଲ୍ କରିଦିଏ। ଆଉ ତ ସମସ୍ତେ ତ ପାର୍ଲର ଯାଇକି ତ ଫେସିଆଲ୍ ହେଇପାରିବେ ନାହିଁ, ସମସ୍ତଙ୍କ ଦ୍ୱାରା ସେଇଟା ସମ୍ଭବ ବି ନୁହେଁ। କିନ୍ତୁ ଏମିତି କିଛି ରିମେଡ଼ି ୟୁଜ୍ କରିବା କଥା ଯେଉଁଟାକି ଶସ୍ତା, ସୁନ୍ଦର, ମଜବୁତ ଆଉ ଆପଣଙ୍କ ସ୍କିନ୍ରୁ ମାନେ ଡାର୍କ ସ୍କିନ୍ ବି କ୍ଲିଅର୍ କରିଦେବ, ମଇଳା ବି ବାହାର କରିଦେବ। ସେଇଟା ହେଉଛି ଗୋଟେ, ମୁଁ ଗୋଟେ ପ୍ରଡ଼କ୍ଟ ଉପରେ ବହୁତ ମାନେ 100% କନଫିଡେନ୍ସ ଦେଇକିରି କହୁଛି ଯେ ଆୟୁର ଏଇ ପ୍ରଡ଼କ୍ଟଟା ମାନେ ବହୁତ ହି ବଢ଼ିଆ। ମାନେ ଯାହା ଆପଣଙ୍କ ମାନେ ମୁହଁରୁ ଯାହା ବି ଟିକେ ବି ମଇଳା ଥିବ, ସେଇଟାକୁ ସେ ବାହାର କରିଦେବ। ତ ଫାଷ୍ଟ କ୍ଲିନଜିଂ ମିଲ୍କରେ, ରାତିରେ ତ ସମସ୍ତେ ପାଣିକୁ ଡରନ୍ତି, ମୁଁ ବି ପାଣିକୁ ଡରେ ଆଜ୍ଞା, ପୁରା କୋଲାପ୍ସ ହେଇଯାଉଛି ହାତ ଗୋଡ଼ ଏଇ ଯେଉଁ ଥଣ୍ଡା ଯୋଗୁଁ ପାଣି। ତ ମୁଁ ସବୁବେଳେ ଏଇ ଶୀତ ଦିନରେ ପ୍ରିଫର୍ କରେ କ୍ଲିନଜିଂ ମିଲ୍କ। କ୍ଲିନଜିଂ ମିଲ୍କ ଏଇଟା ଛୋଟ ଛୁଆମାନେ, ଯେଉଁମାନେ କି 6 ମାସରୁ ଅଧିକା ଛୁଆମାନଙ୍କ ସ୍କିନ୍ରେ ବି ଆପଣ ଏଇଟା ୟୁଜ୍ କରିପାରିବେ। ମଇଳାକୁ ରିମୁଭ୍ କରିବା ଲାଗି ୟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଭାବନ୍ତୁ ଆପଣଙ୍କ ସ୍କିନ୍କୁ ଏଇଟା କେତେ ବଢ଼ିଆ କାମ ଦେବ। ତ ମନେ ରଖନ୍ତୁ, ଆୟୁର କମ୍ପାନୀର କ୍ଲିନଜିଂ ମିଲ୍କରେ ଫାଷ୍ଟ ମୁହଁକୁ ସଫା କରିଦେବେ। ତା ବାଦରେ ପଣ୍ଡ୍ସର ସୁପର ଲାଇଟ୍ ଜେଲ୍, ୟାର ଦାମ ହେଉଛି 150। ଏଇଟା ମାର୍କେଟରେ ବହୁତ ଇଜିଲି ମିଳିଯିବ। ଏଇଟା ଜେଲ୍ଟା ମାନେ ଏଇଟା ଅଏଲି ସ୍କିନ୍, ସେନ୍ସିଟିଭ୍ ସ୍କିନ୍ ଆଉ ଯେଉଁମାନଙ୍କର ମାନେ ଓପନ୍ ପୋର୍ସ ଅଧିକା ହେଇଯାଉଥାଏ, ତାଙ୍କ ପାଇଁ ଏଇ ୱିଣ୍ଟର ଏଇଟା ବହୁତ ହି କାମ ଦେବ। ଏଇଟା ଜେଲ୍ ମଇଶ୍ଚରାଇଜରଟା, ଏଇଥିରେ ହାଇଆଲୁରୋନିକ୍ ଏସିଡ଼୍ ପଡ଼ିଛି। ତ ଏ ହାଇଆଲୁରୋନିକ୍ ଏସିଡ଼୍ ଆମ ମୁହଁରେ ଥିବା ମଇଶ୍ଚରାଇଜର ବାହାରୁ ମଇଶ୍ଚରାଇଜରକୁ ଟାଣିକି ଆମ ମୁହଁରେ ଲକ୍ କରିକି ରଖେ। ତ ଏଇଟା ହାଇଆଲୁରୋନିକ୍ ଏସିଡ଼୍ ଯେହେତୁ ଅଛି ଏଇ ପଣ୍ଡ୍ସର ସୁପର ଲାଇଟ୍ ଜେଲ୍, ଦେଖନ୍ତୁ ଭଲ ଭାବରେ, ଏଇଟା ଇଜିଲି କସ୍ମେଟିକ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଆଉ ମାନେ ଇଆଡ଼େ ସିଆଡ଼େ ଆପଣଙ୍କୁ ଯିବା ପାଇଁ ପଡ଼ିବନି। ତ ବାସ୍ ୟାର ଗୋଟେ ସ୍ମଲ୍ ଆମାଉଣ୍ଟ ନେବେ, ଏକଦମ ସ୍ମଲ୍ ଆମାଉଣ୍ଟ। ଏଇଟା ନେଇ ସାରିଲା ପରେ ଏଇଥିରେ ଆମେ କ'ଣ କରିବା, tea tree oil। Tea tree oil ଆପଣଙ୍କର ଏକ୍ନି ପ୍ରୋବ୍ଲେମ୍, ଏଇଟା ହେଉଛି ଖାଦିର ନେଇଛି। ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ବହୁତଟେ କମ୍ପାନୀର ଟି ଟ୍ରି ଅଏଲ୍ ମିଳେ, କିନ୍ତୁ ବହୁତ କମ୍ପାନୀ କ'ଣ କରନ୍ତି, ଭେଜାଲ ଜିନିଷ ଦେଇଦିଅନ୍ତି ଆଜ୍ଞା। ତ ବ୍ରାଣ୍ଡକୁ ଦେଖିକିରି, ଭଲ କମ୍ପାନୀ ଦେଖିକି ଟି ଟ୍ରି ଅଏଲ୍ ଆଣିକିରି ୟୁଜ୍ କରିବେ, ସେଇଟା ହିଁ ହେଉଛି ଭଲ। ତ ମୁଁ ନେଇଛି ଖାଦି, ଏଇଟା ତ ଆଜ୍ଞା ବହୁତ ବର୍ଷ ପୁରୁଣା ଖାଦି କମ୍ପାନୀର। ତ ଖାଦିର ଟି ଟ୍ରି ଏସେନ୍ସିଆଲ ଅଏଲ୍ ମାତ୍ର 2 ଡ୍ରପ୍, 2 ଡ୍ରପ୍ରୁ ଅଧିକା ନେବେ ନାହିଁ। ଏଇଟା 2 ଡ୍ରପ୍ ଆପଣଙ୍କ ସ୍କିନ୍କୁ ବହୁତ ହି ବଢ଼ିଆ ମଇଶ୍ଚରାଇଜ୍ ବି କରିବ, ମୁହଁରେ ଯଦି ବ୍ରଣ ଥିବ ତାକୁ ବି ସେ କ୍ଲିଅର୍ କରିବ। ଥାର୍ଡ଼ରେ ହେଲା ଆଜ୍ଞା ଭିକୋ କ୍ରିମ୍। ଏଇ ଯେ ଭିକୋ ଟର୍ମରିକ୍ କ୍ରିମ୍, ଏଇଟା ଆପଣଙ୍କ ସ୍କିନ୍ରେ ବ୍ରଣ ଆଉ ଏକ୍ନି ଓପନ୍ ପୋର୍ସ ଦୂର କରିବା ଲାଗି ବହୁତ ହି ହେଲ୍ପ କରେ। ବହୁତ ଲୋକ ଭାବନ୍ତି ଏଇଟା ମାନେ ୟୁଜ୍ କରନ୍ତିନି, କିନ୍ତୁ ୟାଠୁ ଭଲ ଜିନିଷ ଆପଣଙ୍କୁ ଏ ଶୀତ ଦିନେ କିଛି ନାହିଁ, କାରଣ ଏଥିରେ ସ୍ୟାଣ୍ଡାଲଉଡ଼ ଅଏଲ୍ ମିଶିଛି। ତ ଭିକୋ କ୍ରିମ୍ ବାସ୍ ଅଳ୍ପ ଟିକିଏ ହେଲା। ଏଇଟାକୁ ସମ୍ପୂର୍ଣ୍ଣ ତିନିଟାକୁ ମନେ ରଖନ୍ତୁ, ତିନିଟାକୁ ମିକ୍ସ କରିବେ। ପଣ୍ଡ୍ସର ଲାଇଟ୍ ଜେଲ୍, ଭିକୋ କ୍ରିମ୍, ଟି ଟ୍ରି ଏସେନ୍ସିଆଲ ଅଏଲ୍ ଭଲ ଭାବରେ ହାତରେ ମିକ୍ସ କରନ୍ତୁ। ଏଇଟା ଦିନ ବେଳା ଆଉ ଯେ ରାତିରେ ଶୋଇଲା ବେଳେ କରନ୍ତୁ। ଦିନ ବେଳା ଯଦି ଆପଣ ଏଇଟା ଏମିତି କ୍ଲିନଜିଂ ମିଲ୍କ ଆଉ ଏମିତି ପ୍ରୋସିଜିଓରରେ ଆପଣ ଯଦି ଦିନ ବେଳା ବି ଲଗେଇବେ, ବହୁତ ହି ଭଲ। ବାକି ଗୋଟେ ଜିନିଷ, ଯେତେବେଳେ ଖରାରେ ବାହାରକୁ ଯାଉଛନ୍ତି ସନସ୍କ୍ରିନ୍ ଲୋସନ୍ ନିହାତି ଲଗେଇବେ। ଦିନ ବେଳା ସନସ୍କ୍ରିନ୍ ଲୋସନ୍ ଲଗେଇବାଟା ନିହାତି ଜରୁରୀ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଦିନ ହଉ କି ରାତି ହଉ, ଏମିତି ଲଗେଇବେ। ଏଇଟା ଦେଖନ୍ତୁ, ବହୁତ ହି ଲାଇଟ୍ ଆଉ ଟୋଟାଲ ଚିପକୁ ଚିପକୁ ନାହିଁ। ଅଳ୍ପ ସମୟ ଭିତରେ ଏଇଟା ଅଏଲ୍ ସବୁ ଉଡ଼ିଯିବ ଆଉ ସ୍କିନ୍ ଭିତରକୁ ପଶିକିରି ଆଜ୍ଞା ବହୁତ ହି ଏତେ ଆମେଜିଂ ଫିଲ୍ ଦେଉଛି ନା, ଆପଣ ଯେତେବେଳେ ଏଇଟା ୟୁଜ୍ କରିବେ ନିଜେ ଜାଣିପାରିବେ ଯେ ଯେମାନଙ୍କର ଅଏଲି ସ୍କିନ୍, ସେନ୍ସିଟିଭ୍ ସ୍କିନ୍ ଆଉ ଯେଉଁମାନଙ୍କର ଏକ୍ନି ସ୍କିନ୍, ମାନେ ମୁହଁରେ ବ୍ରଣ ଭର୍ତ୍ତି ହେଇଥାଏ, ତ ସେମାନଙ୍କ ମାନଙ୍କ ପାଇଁ ଏଇଟା ବହୁତ ହି ଚମତ୍କାର। ମାନେ ଆପଣ ଫାଷ୍ଟ ଡେଠୁ ହିଁ ଆପଣ ଫିଲ୍ କରିବେ ଯେ ଆସ୍ତେ ଆସ୍ତେ ଆପଣଙ୍କ ମୁହଁରୁ ବ୍ରଣ ରିମୁଭ୍ ହେଉଛି, ଆପଣଙ୍କ କଳା ଦାଗ ରିମୁଭ୍ ହେଉଛି। ଆପଣଙ୍କ ଏଇ ଯେ ଶୀତ ଦିନେ ଯେଉଁ ମୁହଁ ନାଲିଆ ନାଲିଆ ପେଚି ହେଇଯାଇଥାଏ, ସେଗୁଡ଼ାକ ଯେଉଁ ମାନେ ପାତି ମାଙ୍କଡ଼ ଭଳିଆ ନାଲିଆ ପେତି ଭଳିଆ ହେଇଯାଆନ୍ତି, ସେସବୁ ଜିନିଷ ଆଜ୍ଞା ପୁରା ରିମୁଭ୍ ହେଇଯିବ। ଏଇଟା ମାତ୍ର 3 ଦିନ, ଆପଣ 3 ଦିନ କରିକି ଦେଖନ୍ତୁ। ଏଇ ଚ୍ୟାନେଲକୁ ଆସିବେ, ଏଇ ମୋରି ଭିଡ଼ିଓରେ କମେଣ୍ଟ କରିକି କହିବେ ଯେ କାମ ଦେଲା କି ନାହିଁ। ରାତି ବେଲା ବସ୍ ଖାଲି ଆଉ ଗୋଟେ ଏକ୍ସଟ୍ରା ଜିନିଷ କରିବେ ଆଜ୍ଞା। ଏଇଟା ହେଉଛି ଗେଣ୍ଡୁ ପତ୍ର, ହଳଦିଆ ଗେଣ୍ଡୁ ଫୁଲର ଯେଉଁ ପତ୍ର ଥାଏ, ସେଇଟା ନେଇ ଆସିବେ ତିନି ଚାରିଟା। ଯେଉଁମାନଙ୍କର ଓପନ୍ ପୋର୍ସ ଅଧିକା ଆଉ ମୁହଁରେ ନାଲିଆ ନାଲିଆ ହେଇକି ଫଳି ଯାଇଥାଏ, ବ୍ରଣ ହେଇଯାଇଥାଏ, ଏଇଟାକୁ କ'ଣ କରିବେ? ହାତରେ ଭଲ ଭାବରେ ରବ୍ କରିବେ। କ୍ରିମ୍ ଲଗେଇ ସାରିଲା ପରେ ଭଲ ଭାବରେ ପୁରା ବହୁତ ଭଲସେ ମାନେ ହାତରେ ରବ୍ କରିବେ, ଯେମିତିକି ତା ରସ ସମ୍ପୂର୍ଣ୍ଣ ବାହାରିଯିବ। ହାତରେ ମକଚିବେ, ଦେଖନ୍ତୁ ତାର ପୁରା ରସ ଯେତିକି ଇଏ ଥିଲା ସମ୍ପୂର୍ଣ୍ଣ ରସ ବାହାରିଗଲା। ଏବେ ଦି ହାତକୁ ଏମିତି କରିବେ, ବସ୍ ସେଇ ଜାଗାମାନଙ୍କୁ ହାଲକା ହାଲକା କି ଉପରେ ଯେ ଯେ ଜାଗାରେ ବ୍ରଣ ହେଇଥିବ ସେଇ ସେଇ ଜାଗାରେ ବସ୍ ଖାଲି ହାଲକା କି ଟ୍ୟାପ୍ କରିବେ ଆଉ ରାତିରେ ଶୋଇବେ। ସକାଳୁ ଦେଖିବେ ଆପଣଙ୍କ ମୁହଁରେ ଯଦି ଟିକିଏ ବି କଳା ଦାଗ ଥିବ କି ଆପଣଙ୍କ ମୁହଁରେ ଯଦି ବ୍ରଣ ଥିବ ନା, ସେସବୁ ଜିନିଷ ମାନେ ଏତେ ବଢ଼ିଆଲି ମାନେ ଆପଣ ଯାଦୁ ହେଲା ଭଳିଆ ଲାଗିବ ଆପଣଙ୍କ, ମାନେ ରାତାରାତି କିଛି ଗୋଟେ ଚମତ୍କାର ହେଇଗଲା। ଗେଣ୍ଡୁ ପତ୍ର ରସ ମାନେ ଏତେ ବଢ଼ିଆ ରିମେଡ଼ି ନା, ଏଇ ଶୀତ ଦିନରେ ହଳଦିଆ ଫୁଲ ଯେଉଁ ଫୁଟେ, ଗେଣ୍ଡୁ ଫୁଲ ତା ଯେଉଁ ପତ୍ରଟା, ସେଇଟା ଏଇ ଯେ ପ୍ରୋସିଜର୍ କରି ସାରିବେ, ଲାଷ୍ଟରେ ଗେଣ୍ଡୁ ଫୁଲକୁ ଆଣିବେ, ହାତ ଭଲ ଭାବରେ ଧୋଇ ଦେଇଥିବେ, ଗେଣ୍ଡୁ ଫୁଲ ପତ୍ରକୁ ମକଚି ଦେବେ, ମକଚି ଦେଇକିରି ଉପରେ ଜଷ୍ଟ ହାଲକା ହାଲକା କି ଟ୍ୟାପ୍ କରିଦେବେ ଆଉ ରାତିରେ ଆରାମରେ ଶୋଇବେ। ଦେଖିବେ ଆପଣଙ୍କ ମୁହଁର ବ୍ରଣ, ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି, ବ୍ରଣ ହଉ କି କୌଣସି ସ୍କିନ୍ ରାସେସ୍ ହଉ କି ଏକ୍ନି ପ୍ରୋବ୍ଲେମ୍ ଆପଣଙ୍କ ଯାହା କିଛି ଅଛି କି ଓପନ୍ ପୋର୍ସ ମାନେ ମୁହଁ ଯେଉଁ ଗାତ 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 ହେଇକିରି ଯେଉଁ ଅସୁନ୍ଦରିଆ ହେଇଯାଇଥାଏ ନା, ଏଇଟା ସବୁ 7 ଦିନ ଭିତରେ ହିଁ କ୍ଲିଅର୍ ହେଇଯିବ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗସାଥି ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିହାତି ସେୟାର କରିବେ। ସେମାନେ ବି ଏଇ ଶୀତ ଦିନରେ ନିଜର କେୟାର ନେବେ। ଅଯଥାରେ ମନରେ ଭ୍ରମ ସୃଷ୍ଟି କରିବେ, ଏଇଟା ଲଗେଇଦେଲେ ଭଲ ହେଇଯିବ କି, ସେଟା ଲଗେଇଦେଲେ ଭଲ ହେଇଯିବ କି, ଏମିତି ମୁହଁରେ ଆସେ ନା, ମନରେ ସବୁବେଳେ ପ୍ରଶ୍ନ ଆସୁଥିବ ଯେ ହଁ, ମୁଁ ଏମିତି କିଛି କଲେ ଟିକେ ମୋତେ ଟିକେ ବେଟର୍ ଫିଲ୍ ଲାଗନ୍ତା। ତ ମୁଁ ଯେଉଁ ହାଲକା ହାଲକା ପ୍ରୋସିଜର୍ କହିଲି, ସେ ପ୍ରୋସିଜର୍ କରନ୍ତୁ ଇଜିଲି ଆଜ୍ଞା। ଭିକୋକୁ ଶୀତ ଦିନରେ ନେଗ୍ଲେକ୍ଟ କରିବେ ନାହିଁ। ଭିକୋରେ ଯେଉଁ ଆପଣଙ୍କର ଯେଉଁ ଅଛି ହଳଦୀ ଆଉ ଚନ୍ଦନର ଅଏଲ୍ଟା ମିଶିଛି ନା, ଏଇ ଶୀତ ଦିନରେ ବ୍ରଣକୁ ଦୂର କରେ। ତ ଆପଣଙ୍କ ମାନଙ୍କର ମନେ ରହିଗଲା ମୁଁ କ'ଣ କ'ଣ ସବୁ ୟୁଜ୍ କଲି। ଫାଷ୍ଟରେ ନେଲି କ୍ଲିନଜିଂ ମିଲ୍କରେ ମୁହଁ ସଫା କଲି। ସେକେଣ୍ଡରେ ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ ହାଇଆଲୁରୋନିକ୍ ଏସିଡ଼୍ ମିଶିଛି, ଏଇଟା ଅଳ୍ପ ଟିକେ ପରିମାଣ। ତା ସହିତ ନେଲି ଭିକୋ ଅଳ୍ପ ଟିକେ ପରିମାଣ। ତା ବାଦରେ ନେଲି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ମାତ୍ର 2 ଡ୍ରପ୍। ମିକ୍ସ କରିଦେଇକିରି ମୁହଁରେ ଲଗେଇଲି, ଭଲ ଭାବରେ ମସାଜ କଲି। ମସାଜ କରି ସାରିଲା ପରେ ଗେଣ୍ଡୁ ପତ୍ରକୁ ହାତରେ ଭଲ ଭାବରେ ମକଚିଲି। ମକଚିକିରି ବସ୍ ହାଲକା ହାଲକା ଟ୍ୟାପ୍ କଲି ମୁହଁରେ। ଏତିକିରେ ମୋ ଭିଡ଼ିଓ ସରିଲା। ତ ଗୁଡ଼୍ ନାଇଟ୍, ମୁଁ ଚାଲିଲି ଶୋଇବା ଲାଗି। ତ ଆପଣମାନେ ସମସ୍ତେ ଶୀତ ଦିନେ ନିଜ କେୟାର କରନ୍ତୁ, ଭଲସେ ରୁହନ୍ତୁ। ହଁ, ଲାଷ୍ଟରେ ଗୋଟେ ଛୋଟିଆ ଟିପ୍ସ କହିବି। ମାନେ ଯେଉଁମାନଙ୍କ ଶୀତ ଦିନରେ ମାନେ ଏ ଯେ ହାତ ଗୋଡ଼ କୁଣ୍ଡେଇ ହୁଏ, ମାନେ ଏଲାର୍ଜିକ୍ ଭଳିଆ ହୁଏ, ତ ସେମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଲା, ଗେଣ୍ଡୁ ପତ୍ରକୁ ହାତରେ ଭଲ ଭାବରେ ଧୋଇ ଦେଇକିରି ମକଚି ଦେବେ। ସେଇଥିରେ କ'ଣ କରିବେ? ଟି ଟ୍ରି ଏସେନ୍ସିଆଲ୍ ଅଏଲ୍କୁ ଦେବେ, 3-4 ଡ୍ରପ୍ ଦେବେ। ଦେଇକିରି ଯେ ଜାଗାରେ ଆପଣଙ୍କ ରାସେସ୍ ହେଇଥିବ, ସେ ଛୋଟ ଛୁଆ ହଉ କି ବଡ଼, ଏଇ ଶୀତ ଦିନରେ ଡ୍ରାଏ ହେଇକିରି ଭିତରୁ ମାନେ ଏଲାର୍ଜିକ୍ ଭଳିଆ ହୁଏ, ସେଇ ଜାଗାରେ ବସ୍ ହାଲକା ହାଲକା କି ଘଷିଦେବେ, ହାଲକା ହାଲକା ଟ୍ୟାପ୍ କରିକି ଲଗେଇବେ। ଯେକୌଣସି ଜାଗା ମାନେ ର୍ୟାସେସ୍ ହେଇଥିବ କି କୌଣସି ଏଲାର୍ଜିକ୍ ବାହାରିଥିବ, ଦେଖିବେ ସେଇଟା ଚମତ୍କାର ହେଲା ଭଳିଆ ଗୋଟେ ରାତିରେ ହିଁ ଠିକ୍ ହେଇଯିବ। ଏଇ ଉପାୟଟା କିନ୍ତୁ ରାତି ବେଳା କରିବାଟା ଭଲ। ମନେ ରଖିଲେ, ଗେଣ୍ଡୁ ପତ୍ରର ରସ ଆଉ ଯେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ସବୁ ପ୍ରକାର ସ୍କିନ୍ ଆଲର୍ଜିକ୍ ପାଇଁ ବହୁତ ହି ବେଷ୍ଟ ରିମେଡ଼ି। ତ ରହିଲି, ନମସ୍କାର।